ସୁପ୍ରିମକୋର୍ଟ ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଆଉ କିଛି କଟକଣାରେ ଏ ବର୍ଷର ରଥଯାତ୍ରା ଶାନ୍ତିଶୃଙ୍ଖଳାରେ ସରିଯାଇଛି। ଆଉ ଜୁଲାଇ 1 ତାରିଖରେ ବାହୁଡ଼ା ଯାତ୍ରା ଓ 2 ତାରିଖରେ ସୁନାବେଶ କିପରି ସୁରୁଖୁରୁରେ ହେବ, ସେଥିପାଇଁ ପୁରୀ ପ୍ରଶାସନ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିସାରିଛି। ଜୁଲାଇ 1 ତାରିଖରେ ବାହୁଡ଼ା ଯାତ୍ରା ଓ 2 ତାରିଖରେ ସୁନାବେଶ ପଡ଼ୁଥିବାରୁ ସମଗ୍ର ପୁରୀ ଜିଲ୍ଲାକୁ ଜୁନ୍ 30 ତାରିଖ ରାତି 10ଟାରୁ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ କର୍ଫ୍ୟୁ ବା ସଟ୍ଡାଉନ୍ ଘୋଷଣା କରିଛନ୍ତି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ। କର୍ଫ୍ୟୁ ସମୟରେ ପୁରୀ ସହରକୁ ସଂଯୋଗ କରୁଥିବା ସମସ୍ତ ରୋଡ଼କୁ ବ୍ଲକ୍ କରାଯିବ, ଯେପରି ବାହାରୁ କେହି ପୁରୀ ସହରକୁ ପ୍ରବେଶ କରିପାରିବେ ନାହିଁ। ଆଉ ପୁରୀ ସହରବାସୀଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଯେ କର୍ଫ୍ୟୁ ସମୟରେ କେହି ଯେପରି ବାହାରକୁ ବାହାରିବେ ନାହିଁ। ରଥଯାତ୍ରାରେ ଯେପରି ସେବାୟତମାନେ ହିଁ କେବଳ ରଥକୁ ଟାଣିଥିଲେ, ସେମିତି ବାହୁଡ଼ା ଯାତ୍ରାରେ ମଧ୍ୟ କେବଳ ସେବାୟତମାନେ ହିଁ ରଥକୁ ଟାଣି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଆଣିବେ। ଲୋକମାନେ କିପରି ଘରେ ବସି ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଥିପାଇଁ ରଥଯାତ୍ରା ପରି ବାହୁଡ଼ା ଯାତ୍ରା ଓ ସୁନାବେଶକୁ ଟିଭିରେ ଲାଇଭ୍ ଟେଲିକାଷ୍ଟ କରାଯିବ। ଜୁନ୍ 30 ତାରିଖରୁ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ପୁରୀ ସହର କର୍ଫ୍ୟୁ ଥିବାବେଳେ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ପୁରୀ ଜିଲ୍ଲାରେ ଥିବା ସମସ୍ତ ହୋଟେଲ, ଲଜ୍ ଓ ଧର୍ମଶାଳାରୁ କେହି ଲୋକ ବି ବାହାରକୁ ବାହାରି ପାରିବେ ନାହିଁ। ଆଉ ବାହୁଡ଼ା ଯାତ୍ରା ସମୟରେ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଥିବା ଘରମାନଙ୍କ ଛାତ ଉପରେ କେହି ଗହଳି କରିପାରିବେ ନାହିଁ ବୋଲି ପୁରୀ ପ୍ରଶାସନ ତରଫରୁ କୁହାଯାଇଛି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତାହେଲେ ମହାପ୍ରଭୁଙ୍କ ଇଚ୍ଛାରେ ଯେମିତି ରଥଯାତ୍ରା ସରିଲା, ସେମିତି ବାହୁଡ଼ା ଯାତ୍ରା ଓ ସୁନାବେଶ ମଧ୍ୟ ସରିଯାଉ। ତାହେଲେ ଆଜିର ଭିଡ଼ିଓଟି ଏତିକି। ମୁଁ ରହିଲି, ଜୟ ଜଗନ୍ନାଥ।